ଫ୍ରେଣ୍ଡସ୍, ଆପଣମାନେ ବି ଯଦି ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଇସିସି ଟିମ୍ ଅଫ୍ the world କପ୍ର ଅଧିନାୟକ ହେଲେ ଭାରତୀୟ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା। ହଁ ଫ୍ରେଣ୍ଡସ୍, ବିଶ୍ୱକପ୍ ଶେଷ ହେବା ପରେ ଘୋଷଣା କରାଯାଇଥିବା ଆଇସିସି ଟିମ୍ ଅଫ୍ the world କପ୍ର ଅଧିନାୟକ ହୋଇଛନ୍ତି ଭାରତୀୟ ଟିମ୍ର କ୍ୟାପ୍ଟେନ୍ ରୋହିତ ଶର୍ମା। ଦଳରେ ପ୍ଲେୟାର ଅଫ୍ the tournament ବିରାଟ କୋହଲିଙ୍କ ସମେତ ଛଅ ଜଣ ଭାରତୀୟ ଖେଳାଳି ସ୍ଥାନ ପାଇଛନ୍ତି। ରୋହିତ ଶର୍ମା ସେଲ୍ଫଲେସ୍ ବ୍ୟାଟିଂ କରି 11ଟି ମ୍ୟାଚ୍ରୁ 54 ଏଭାରେଜରେ ଗୋଟିଏ ଶତକ ଓ ତିନୋଟି ଅର୍ଦ୍ଧଶତକ ସହ ମୋଟ 597 ରନ୍ ସଂଗ୍ରହ କରିଛନ୍ତି। ଏଥିସହିତ ସେ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ଭାବେ ବିବେଚନା ହୋଇଥିଲେ। ଅନ୍ୟପକ୍ଷରେ ବିରାଟ କୋହଲି ଗୋଟିଏ ବିଶ୍ୱକପ୍ ସଂସ୍କରଣରେ 700ରୁ ଅଧିକ ରନ୍ ସ୍କୋର କରିବାରେ ପ୍ରଥମ ଖେଳାଳି ହୋଇପାରିଛନ୍ତି। ସେ ତିନୋଟି ଶତକ ଓ ଦୁଇଟି ଅର୍ଦ୍ଧଶତକ ହାସଲ କରିବା ସହ 765 ରନ୍ ସଂଗ୍ରହ କରିଥିଲେ। ଯଦି ଦେଖିବା, ଟୁର୍ଣ୍ଣାମେଣ୍ଟର ସେମିଫାଇନାଲରେ ବିରାଟ କୋହଲି ତାଙ୍କ 50ତମ ଆନ୍ତର୍ଜାତୀୟ ଦିନିକିଆ ଶତକ ହାସଲ କରି କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କ ରେକର୍ଡକୁ ଭାଙ୍ଗି ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ଗୋଟିଏ ଶତକ ଓ ଦୁଇଟି ଅର୍ଦ୍ଧଶତକ ହାସଲ କରିବା ସହ 75 ଏଭାରେଜରେ 452 ରନ୍ କରିଥିବା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ବିଶ୍ୱକପ୍ରେ ଅଷ୍ଟମତମ ସର୍ବାଧିକ ରନ୍ ସ୍କୋରର ବିବେଚିତ ହୋଇଥିଲେ। ଟିମ୍ ଅଫ୍ the ଟୁର୍ଣ୍ଣାମେଣ୍ଟରେ ତାଙ୍କୁ ମଧ୍ୟ ସ୍ଥାନ ମିଳିଛି। ଲିଗ୍ ପର୍ଯ୍ୟାୟରେ ଚାରିଟି ମ୍ୟାଚ୍ ଖେଳିନଥିବା ମହମ୍ମଦ ସାମି ସାତୋଟି ମ୍ୟାଚ୍ରେ 12 ଏଭାରେଜରେ 24ଟି ୱିକେଟ୍ ନିଜ ନାମରେ କରିଥିଲେ। କ୍ରିକେଟ ବିଶ୍ୱକପ୍ରେ ତାଙ୍କର ମୋଟ ୱିକେଟ୍ ଥିଲା 55। ମେନ୍ସ ଖେଳ ଇତିହାସରେ ମାତ୍ର ଚାରିଜଣ ତାଙ୍କଠାରୁ ଅଧିକ ୱିକେଟ୍ ନେଇଛନ୍ତି। ସେମାନେ ହେଲେ ଲାସିତ ମଲିଙ୍ଗା, ମିଚେଲ ଷ୍ଟାର୍କ, ମୁଥାୟା ମୁରଲୀଧରନ ଓ ଗ୍ଲେନ୍ ମ୍ୟାଗ୍ରା। ଅପରପକ୍ଷରେ ଭାରତର ଫାଷ୍ଟ ବୋଲର ଜସପ୍ରୀତ ବୁମରା 2023 ବିଶ୍ୱକପ୍ରେ 11ଟି ମ୍ୟାଚ୍ରୁ 18 ଏଭାରେଜରେ 20ଟି ୱିକେଟ୍ ନିଜ ନାମରେ କରିଥିଲେ। ତାଙ୍କୁ ମଧ୍ୟ ଆଇସିସି ପ୍ଲେଇଂ 11ରେ ସ୍ଥାନ ଦେଇଛି। ଦଳରେ ଅଲରାଉଣ୍ଡର ଭାବରେ ଅଷ୍ଟ୍ରେଲିଆର ଭେଟେରାନ ଗ୍ଲେନ୍ ମାକ୍ସୱେଲଙ୍କ ସହ ରବୀନ୍ଦ୍ର ଜାଡେଜା ସ୍ଥାନ ପାଇଛନ୍ତି। ପ୍ରତିଯୋଗିତାରେ ଯେଉଁ ଦୁଇ ଜଣ ଓପନର ଚାରୋଟି ଶତକ ହାସଲ କରିଛନ୍ତି, ସେଥିମଧ୍ୟରୁ ଏହି ବିଶ୍ୱକପ୍ ସହ ଅନ୍ତର୍ଜାତୀୟ ଦିନିକିଆରୁ ଅବସର ନେଇଥିବା ସାଉଥ ଆଫ୍ରିକାର wicket keeper batsman Quinton de Kock ଅନ୍ୟତମ। ତାଙ୍କୁ ଆଇସିସି ଦଳରେ ଅନ୍ୟତମ ଓପନର ଭାବରେ ନିଆଯାଇଛି। ଯଦି ଆଇସିସି ଟିମ୍ ଅଫ୍ the tournament ଦେଖିବା, ତେବେ ଅଧିନାୟକ ରୋହିତ ଶର୍ମା, କ୍ୱିଣ୍ଟନ କେ de Kock, Virat Kohli, Daryl Mitchell, KL Rahul wicket keeper batsman, Glenn Maxwell, Rabindra Jadeja, Jasprit Bumrah, Mohammad Shami, Adam Zampa ଓ ଦିଲଶାନ ମଧୁଶଙ୍କା ରହିଛନ୍ତି। ଫ୍ରେଣ୍ଡସ୍, ଏହି ଟିମ୍ରେ ଆଉ କେଉଁ ଖେଳାଳିଙ୍କ ସ୍ଥାନ ସାମିଲ ହୋଇନାହିଁ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।